ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଆମ୍ବ ଖଟା। ଏଠି ମୁଁ ନେଇଯାଇଛି 2ଟା ଆମ୍ବ, କଞ୍ଚା ଆମ୍ବ, ଯେଉଁଟାକି ଭଲ ଭାବରେ ଧୋଇ ଦେଇଛି। ଆଉ ତାକୁ ଏବେ ଚୋପା ଛଡ଼େଇ ଦେବା। ଚୋପା ରହିଲେ ଆମ୍ବ ଖଟା ବହୁତ ଭଲ ଲାଗିବ, ହେଲେ ମୁଁ ଆଜି ଏମିତି ଚୋପା ଛଡ଼େଇକି ଆମ୍ବ ଖଟା କରିବି। ଏଠି 2ଟା ଆମ୍ବର ଚୋପା ଛଡ଼େଇ ଦେଇଛି ଆଉ ତାକୁ କାଟିକି ପିସ୍ କରି କାଟିଦେବା। ଏଠି ଆମ୍ବ ଭଲ ଭାବରେ କାଟି ଦେଇଛି, ଏମିତି ରଖିଦେଇଛି ତାକୁ। ଆଉ ଏଠି ମୁଁ ନେଇଯାଇଛି 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା ଆଉ ଏଠି ଭୃସଙ୍ଗ ପତ୍ର। ତାକୁ ଏମିତି ଗୋଟେ ଛେଚା ସାହାଯ୍ୟରେ ତାକୁ ଭଲ ଭାବରେ ଛେଚିଦେବା। ତାକୁ ଏମିତି ଦରଦରା କରିକି ରଖିବା, ପୁରା ପାଲିସ୍ କରିବାନି। ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ, ଆଜି ମୁଁ ଇଣ୍ଡକ୍ସନରେ କରିବି। ଆଉ ଏଠି ସୋରିଷ ତେଲ 2 ଚାମଚ ନେଇଯାଇଛି। ଏଠି ମୁଁ ନେଇଯାଇଛି 1 ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଟିକେ ସମୟ ଭାଜିଦେବା। ଆଉ ଏଠି ନେଇଯାଇଛି ଭୃସଙ୍ଗ ପତ୍ର, ସେଥିରେ ପକାଇଦେବା। କିଛି ମୁଁ ଛେଚା ହେଇଥିବା ଅଦାକୁ ତାକୁ ଦେଇଦେବି ସେଥିରେ। ଟିକେ ଭଲ ଭାବରେ ଭାଜିଯିବା, ଅଦାର କଞ୍ଚା ଗନ୍ଧଟା ପଳାଇବ। ଏଠି କାଟିଥିବା ଆମ୍ବକୁ ସେଥିରେ ପକାଇଦେବି। ତାକୁ ଭଲ ଭାବରେ ମିଶାଇଦେବା। ଏଠି 1 ଚାମଚ ଲୁଣ ନେଇଯାଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଆଉ ଏଠି 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ଆମ୍ବକୁ ଟିକେ ସମୟ ଭାଜି ସାରିଲା ପରେ ଏଠି 1 କପ୍ ପାଣି ବ୍ୟବହାର କରୁଛି। ଏଠି ମୁଁ 1 ଚାମଚ ଆଉ ପାଣି ଟିକେ ଫୁଟିଲା ପରେ ଏଠି 1 କପ୍ ଗୁଡ଼ ନେଇଯାଇଛି। ଆପଣ ଏଥିରେ ଚିନି ବି ୟୁଜ୍ କରିପାରିବେ। ଏମିତି ଘୋଡ଼େଇକି କିଛି ସମୟ ରହିଲେ ଗୁଡ଼ ମେଲ୍ଟ ହେଇଯିବ। ଏଠି ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଉ ଗ୍ରେଭି ବହୁତ ପତଳା ଅଛି, ସେଥିପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲାୱାର କେମିତି ପାଣିରେ ଗୋଳେଇକି ନେଇଛି। ନେବା ଦ୍ୱାରା ଗ୍ରେଭିଟା ଟିକେ ଥିକ୍ ହେଇଯିବ ଆଉ ଗାଢ଼ା ହେଇଯିବ ଆଉ ଆମ୍ବ ଖଟାର ଟେଷ୍ଟ ବି ଭଲ ଆସିବ। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ଗ୍ରେଭିଟା ଭଲ ହେଇସାରିଲାଣି। ଆଉ ଏଠି ମୁଁ ନେଇଯାଇଛି ଜିରା ଲଙ୍କା ଗୁଣ୍ଡ ଭାଜିକି ଗୁଣ୍ଡ କରିକି ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଆଉ ଏଠି ଆମର ଏତିକି ହିଁ ଆମ୍ବ ଖଟାଟା ଗାଢ଼ା ରହିଲେ ଭଲ ଲାଗିବ, ଆଉ ବେଶୀ ପତଳା କରିବେନି କି ବହୁତ କମ୍ କରିବେନି। ଗ୍ୟାସ୍କୁ କରିଦେବା ଅଫ୍। ଚାଲନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ ଆମ୍ବ ଖଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ଆସିଲାଣି।